ଭୁବନେଶ୍ୱରରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତ୍ୟେକ ଦିନ 100ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ଭୁବନେଶ୍ୱରରେ ରୋଗୀ ବଢ଼ିବାର ମୁଖ୍ୟ କାରଣ କ'ଣ? ଏହାର ଘନତ୍ୱ ଅଧିକ, ଏଥିପାଇଁ ଅଧିକ ସଂଖ୍ୟକ ଆକ୍ରାନ୍ତ ଆସୁଛନ୍ତି। ବଡ଼ ବଡ଼ ହସ୍ପିଟାଲ ଥିବାରୁ ଅଧିକ ରାଜ୍ୟ ଏବଂ ଜିଲ୍ଲାରୁ ରୋଗୀ ମଧ୍ୟ ଆସୁଛନ୍ତି। ତେଣୁ ଆକ୍ରାନ୍ତଙ୍କ ଚିହ୍ନଟ ପାଇଁ ଭୁବନେଶ୍ୱରରେ 16ଟି ସ୍ଥାନରେ କରୋନା ଟେଷ୍ଟିଂ ଚାଲିଛି। ଆଇଆର୍ସି ଭିଲେଜ, ଘାଟିକିଆ, କଳ୍ପନା, ବ୍ରହ୍ମେଶ୍ୱର ପାଟଣା, କପିଳ ପ୍ରସାଦ, ଚନ୍ଦ୍ରଶେଖରପୁର ବିଏମ୍ସି ହସ୍ପିଟାଲରେ ମାଗଣାରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ସେହିପରି ନୀଳାଦ୍ରି ବିହାର ୟୁନିଟ୍ 3, ପୋଖରୀପୁଟ ୟୁନିଟ୍ 8, ୟୁନିଟ୍ 9, ଶହୀଦନଗର, ପଟିଆ, ଡୁମଡୁମା ଏବଂ ୟୁନିଟ୍ 4 ୟୁପିଏଚ୍ସିରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଲୋକମାନେ ଯାଇକି ସେଠାରେ ଆଣ୍ଟିଜେନ୍ ଟେଷ୍ଟ କରିପାରିବେ। ଘଣ୍ଟାଏ ଭିତରେ ରିପୋର୍ଟ ବି ଦିଆଯାଉଛି। ବିଶେଷ କରି ବାହାର ରାଜ୍ୟ ଫେରନ୍ତା, ବାହାର ଜିଲ୍ଲାରୁ ଆସି କାମ କରୁଥିବା ଲୋକ, ବସ୍ତି ଲୋକଙ୍କୁ ଏଠାରେ ଗୁରୁତ୍ୱ ଦିଆଯାଉଛି ଏବଂ ବସ୍ତି ଲୋକମାନେ ଯେଉଁମାନେ ରହୁଛନ୍ତି, ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ଏବଂ ଯେଉଁ ହଟସ୍ପଟ୍ ଜିଲ୍ଲାଗୁଡ଼ିକରୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ତ୍ୱରିତ ଯାଇକି ଏଠି ଟେଷ୍ଟ କରାଇ ନେବାର ଆବଶ୍ୟକତା ରହିଛି। ଘଣ୍ଟାଏ ଭିତରେ ରିପୋର୍ଟ ଆସିଯିବ, ଆପଣ ଜାଣିଯିବେ ଯେ ଆପଣ କରୋନା ପଜିଟିଭ୍ ଅଛନ୍ତି କି ଆପଣ କରୋନା ପଜିଟିଭ୍ ନାହାନ୍ତି। ଅଧିକ ଅପଡେଟ୍ ନେବାକୁ ଯିବା, ଦ୍ୱିତୀକୃଷ୍ଣ ପହି ସିଧାସଳଖ ମୋ ସହିତ ଯୋଡ଼ି ହେଉଛନ୍ତି। ଦ୍ୱିତୀକୃଷ୍ଣ, କ'ଣ ଅଧିକ ସୂଚନା ରହିଛି? ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ବ୍ୟାପକ ଭାବେ ଭୁବନେଶ୍ୱରରେ କରାଯାଉଛି, ତେଣୁ ଆର ଗୋଟେ ଭଲ ପରିଣାମ ଆସିବ ବୋଲି ଅନ୍ତତଃ ଆଶା କରାଯାଉଛି। ଅଧିକ ସଂଖ୍ୟକ ଯଦି ପଜିଟିଭ୍ ଆସୁଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ୍ କରାଯିବ ଏବଂ ସେମାନେ ସଙ୍ଗରୋଧରେ ରହିଲେ ହୁଏତ ଏଇ ଯେଉଁ ଚେନ୍ ବା ଯେଉଁ ବ୍ୟାପକତା ତାହା କୋଉଠି ନା କୋଉଠି ରୋକ ଲାଗିବ। ଦ୍ୱିତୀକୃଷ୍ଣ।
ନିଶ୍ଚିତ, କାରଣ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ତାହେଲେ ବିଏମ୍ସି ଅଣ୍ଡରରେ 75,000 ଟେଷ୍ଟ ମଧ୍ୟ ସରିସାରିଲାଣି। କାରଣ ଏ ଟେଷ୍ଟକୁ ଯଦି ଆମେ ଦେଖିବା ତାହେଲେ RTPCR, rapid antigen ଏବଂ ଟ୍ରୁନାଟ୍ ଏହାରି ମାଧ୍ୟମରେ କରାଯାଉଛି। ଏବଂ ଯେବେଠୁ ଭୁବନେଶ୍ୱରରେ ଟେଷ୍ଟ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସୁଦ୍ଧା 75,000 ଟେଷ୍ଟ ସରିସାରିଲାଣି। ଏବଂ ସପ୍ତାହେ ତଳେ 1400 ଟାର୍ଗେଟ୍ ଥିଲା ପ୍ରତ୍ୟେକ ଦିନ ଟେଷ୍ଟ କରାଇବାର, କିନ୍ତୁ ବର୍ତ୍ତମାନ ତାକୁ ବୃଦ୍ଧି କରିକି 1700 1800 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପହଞ୍ଚୁଛି। ଏବଂ ଯେଉଁ ଶିବିର ସଂଖ୍ୟା ଥିଲା କମ୍ ଥିଲା, କିନ୍ତୁ ତାକୁ ମଧ୍ୟ ବୃଦ୍ଧି କରାଯାଇଛି। ଆଜି ଗୋଟିଏ ଦିନରେ, ଗତକାଲି କମ୍ ଥିଲା ଏବଂ ଆଜି 16ଟି ଶିବିରରେ ବର୍ତ୍ତମାନ ଟେଷ୍ଟ କରାଯାଉଛି, ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ। ଏବଂ ବିଶେଷ କରିକି ଯେଉଁମାନେ ବାହାର ରାଜ୍ୟରୁ ଆସିଛନ୍ତି ଏବଂ ଯେଉଁମାନେ ବାହାର ଜିଲ୍ଲାରୁ ଆସୁଛନ୍ତି, ସେମାନଙ୍କର ଏଇ ଟେଷ୍ଟକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତା ସହିତ ଯେଉଁମାନେ ବସ୍ତିରେ ରହୁଛନ୍ତି, ବରିଷ୍ଠ ନାଗରିକ, ସେମାନଙ୍କୁ ଗୁରୁତ୍ୱ ଦେଇକି ଏଇ ଶିବିରମାନଙ୍କୁ ଅଣାଯାଉଛି ଏବଂ ସେମାନଙ୍କୁ ଟେଷ୍ଟ କରାଯାଉଛି। ଆଉ ଗୋଟେ ସହଜ କଥା ହେଉଛି କି ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ହେଉଥିବାରୁ ଘଣ୍ଟାଏ ଭିତରେ ସାଙ୍ଗେ ସାଙ୍ଗେ ସେଇଠି ମଧ୍ୟ ରିପୋର୍ଟ ଆସୁଛି, ରିପୋର୍ଟ ମଧ୍ୟ ଅପଲୋଡ଼ ହେଇଯାଉଛି ବିଏମ୍ସି ୱେବସାଇଟ୍ରେ। ତା ସହିତ ଯଦି ଆମେ ଦେଖିବା, ଯିଏ ପଜିଟିଭ୍ ବାହାରିଲା ତୁରନ୍ତ ତାଙ୍କୁ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଏବଂ ୟାର କାଟାଗୋରୀ ମଧ୍ୟ ନିର୍ଦ୍ଧାରଣ କରାଯାଇଛି, ଯେଉଁମାନେ ବସ୍ତିରେ ରହୁଛନ୍ତି, ବରିଷ୍ଠ ନାଗରିକ ଏବଂ କିଛି ରୋଗ ତାଙ୍କର ଦେହରେ ଥିବ ଏବଂ ସେମାନେ ମେଡିକାଲ ଟ୍ରିଟମେଣ୍ଟ ହେଉଥିବେ, ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖିବା ପାଇଁ ଅନୁମତି ନାହିଁ। ସେମାନଙ୍କୁ ତୁରନ୍ତ ଯଦି ସେମାନେ
ସାଧାରଣରେ ସାଙ୍ଗେ ସାଙ୍ଗେ ଯେଉଁ ଲୋକମାନେ ଆମକୁ ଶୁଣୁଛନ୍ତି ଏବଂ ମୋ ମନରେ ମଧ୍ୟ ଏ ଦ୍ୱନ୍ଦ୍ୱ ଆସୁଛି ଯେ ଯେକୌଣସି ବ୍ୟକ୍ତି ଚାହିଁବେ ତାଙ୍କର ଆଣ୍ଟିଜେନ୍ ଟେଷ୍ଟ କରିବାକୁ, ତାଙ୍କୁ ସେଠି ଅନୁମତି ଅଛି ନା ନିର୍ଦ୍ଦିଷ୍ଟ କିଛି କଣ୍ଡିସନ ରହିଛି ଯେ ଏଇ କଣ୍ଡିସନ ଆସିମ୍ପଟୋମାଟିକ୍ କଥା କୁହନ୍ତୁ ବା ସିମ୍ପଟମ୍ ଥିବା କଥା କୁହନ୍ତୁ ବା କୌଣସି ପ୍ରକାର ଏଭଳି ମାନେ ସଂଯୋଗ ବା କୌଣସି ପ୍ରକାର ସଂସ୍ପର୍ଶରେ କାହାର ଆସିଥିବେ ଯଦି, ଏମିତି କିଛି କଣ୍ଡିସନ ଅଛି ନା ଯେକୌଣସି ବ୍ୟକ୍ତି ଗଲେ ତାଙ୍କୁ ଆଣ୍ଟିଜେନ୍ ଟେଷ୍ଟ କରାଯାଇପାରିବ?
ନାଇଁ, ଦେଖନ୍ତୁ, ଏଥିପାଇଁ କୌଣସି କଣ୍ଡିସନ ନାହିଁ, କାରଣ ବିଏମ୍ସି ସେଇଥିପାଇଁ ପୂର୍ବ ଦିନ ଟ୍ୱିଟ୍ କରୁଛି, ଯିଏ ବି ଚାହିଁବେ ଆପଣମାନେ ଯାଇକି ସେଇଠି ଆଣ୍ଟିଜେନ୍ ଟେଷ୍ଟ କରିପାରିବେ। ଆପଣ ବସ୍ତି ବାସିନ୍ଦା ହେଇଥାନ୍ତୁ, ବାହାର ଜିଲ୍ଲାର ହେଇଥାଇପାରନ୍ତୁ କିମ୍ବା ବାହାର ରାଜ୍ୟର ଥାଇ ଆପଣ ଏଇଠି ରହୁଛନ୍ତି, ଆପଣ ଯାଇକି ସେଇଠି ଆଣ୍ଟିଜେନ୍ ଟେଷ୍ଟ କରିପାରିବେ। ବିଏମ୍ସି ଏଥି ନେଇକି ମାନେ ସ୍ପଷ୍ଟ ଟ୍ୱିଟ୍ କରୁଛି ଗତକାଲି, ମାନେ ଗତ ପୂର୍ବ ଦିନଠୁ। ତେଣୁକରି ଯିଏ ବି ଆମକୁ ବର୍ତ୍ତମାନ ଦେଖୁଛନ୍ତି ସେମାନେ ଜାଣିବା ଦରକାର, ଯେଉଁ 16ଟି ସେଣ୍ଟର ବର୍ତ୍ତମାନ କରାଯାଇଛି, ଘାଟିକିଆ, କଳ୍ପନା, ଡୁମଡୁମା, ପଟିଆ, ବିଭିନ୍ନ ଜାଗାରେ ଯେଉଁ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଇଠି ଆଣ୍ଟିଜେନ୍ ଟେଷ୍ଟ ଚାଲିଛି। ଆପଣମାନେ ମଧ୍ୟ ଯାଇକି ସେଇଠି କରେଇ ପାରିବେ। ଯଦି ଆପଣ ବସ୍ତି ବାସିନ୍ଦା, ଆପଣ ପଜିଟିଭ ବାହାରିଲା, ତାହେଲେ ଆପଣ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର।
ନିଶ୍ଚିତ ଭାବେ ଗୋଟେ ଶୁଭ ସଂକେତ କୁହାଯାଇ ପାରିବ। ବ୍ୟାପକ ଭାବେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ଅଧିକ ସଂଖ୍ୟକ ଯଦି ପଜିଟିଭ ଆସୁଛନ୍ତି ତାହେଲେ ଏ ଚେନ୍କୁ ରୋକିବାରେ ଅନ୍ତତଃ ଗୋଟେ ସହାୟକ ସ୍ଥିତି ଆସିପାରିବ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ।